Hello, my dear students. A very good evening to all of you. Welcome to Abinash Pathshala. ଗୋଟେ ନୂଆ ଅନ୍ଦାଜରେ ଷ୍ଟାର୍ଟ କରି the first session of Abinash Pathshala 2.0, because ଏବେ ପର୍ଯ୍ୟନ୍ତ ତମମାନେ ମତେ ଲ୍ୟାପଟପ୍ ଆଗରେ ପଢେଇବାର ଦେଖିଥିଲ ଅବିନାଶ ପାଠଶାଳାରେ। Now you are going to see me like this, and ଏବେ ଡେଲି ଆମର କ୍ଲାସେସ୍ ହବ। କ୍ଲାସେସ୍ ର ଟାଇମିଂ ବଗେରା ସବୁ ମୁଁ ତମମାନଙ୍କୁ ସେୟାର କରିବି, but before I start this session, I just need to confirm କି ତମମାନେ ମତେ ଠିକ ସେ ଶୁଣି ପାରୁଛ and ଠିକ ସେ ଦେଖି ପାରୁଛ। ଟିକେ ଲାଇଟ୍ ବି ଟିକେ ଇମ୍ପ୍ରୁଭ ହବ and ଟିକେ ଆମର ମାଇକ୍ ଟାକୁ ବି ଇମ୍ପ୍ରୁଭ କରାଯିବ। ଡେ ବାଇ ଡେ ଚେଞ୍ଜେସ୍ ଆସିବ ପିଲେ। ଫାର୍ଷ୍ଟ ଯେତିକି ବେସିକ ବେୟାର ମିନିମମ୍ ଥିଲା, ମୁଁ ସେଟାକୁ ରେଡି କରେଇଛି। I hope everything is running fine. ଟିକେ ସେସନ ସେୟାର କରିବାରେ ଟିକେ ହେଲ୍ପ କର। ସମସ୍ତେ ଟିକେ ସେସନ ସେୟାର କରିନି ପିଲେ। ହେଲା, କେତେ ସାରା କ୍ୱେଶ୍ଚନ୍ସ କରିବା ଆଜି ଆମେ। ଜିଏସ୍ ର ଗୋଟେ ମିନି ରିଭିଜନ ଟେ ଗୋଟେ ହବ, କ୍ୱିକ୍ ରିଭିଜନ ଗୋଟେ ହବ। सो थोड़ा सा छुप छुप कर अपने लिए भी जी लिया करो। कोई नहीं कहेगा थक गए हो, आराम कर लो। କେହି ତମକୁ କହିବନି ଭାଇ। ଏ ଦୁନିଆଟା ବହୁତ ହି ସ୍ୱାର୍ଥପର। ଯେତେ ପର୍ଯ୍ୟନ୍ତ ସ୍ୱାର୍ଥ ହାସଲ ହେଇ ଚାଲିଛି, ସମସ୍ତେ ତମକୁ ପଚାରିବେ। ଯେତେବେଳେ ସ୍ୱାର୍ଥ ସରିଗଲା, କେହି ତମକୁ ପଚାରିବେନି। ତେଣୁ ନିଜ ପାଇଁ ବଞ୍ଚିବା ଶିଖ, because this is your life, the choice must be yours, and ତମ ଉପରେ ତମର କଣ୍ଟ୍ରୋଲ ରହିବା ଦରକାର, ଆଉ କେହି ଯେମିତି କଣ୍ଟ୍ରୋଲ ନ କରୁ। ଏଇ ଷ୍ଟ୍ରଙ୍ଗ ନୋଟ ସହିତ ଆଜିର ଫର୍ଷ୍ଟ କ୍ୱେଶ୍ଚନ କୁ ଆମେ ଯିବା, and the first question is on the screen. Here it is. ସମସ୍ତେ ଆନ୍ସର କହିବେ। କ୍ୱେଶ୍ଚନ ନମ୍ବର 1, ମୁଁ ଚାହିଁବି ସମସ୍ତେ ଆନ୍ସର କୁହନ୍ତୁ। ଚାଟ୍ ସେକ୍ସନରେ ମୁଁ ଦେଖୁଛି ତମମାନଙ୍କର ଆନ୍ସର ପିଲେ। ଜୁମ୍ ବି କରିକି ରଖୁଛି ସୋ that ତମର ଆନ୍ସର ଗୁଡା ମତେ ପୁରା କ୍ଲିୟର କରିକି ଦେଖାଯିବ। ହେଲା। ଆପଣ ଓସିଏସ୍ ମେନ୍ସ ଦେଇଛନ୍ତି କି? ଚલો ଚલો, ଫର୍ଷ୍ଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ କୁ ଯିବା ପିଲେ। ତ question number 1, Tehri hydropower complex has been built on which of the following rivers? କୋଉ ରିଭର୍ସ ଉପରେ, କୋଉ ରିଭର ଉପରେ ପିଲେ ତେହରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ ଟା ତିଆରି ହେଇଛି? ଫଟାଫଟ ତମମାନେ ଆନ୍ସର କହିବ ଫଟାଫଟ। First question, and the answer for this question ବହୁତ ବଢିଆ, ଅପସନ ଡି। ସୂର୍ଯ୍ୟକାନ୍ତ, ରୋଜାଲିନ, ସ୍ୱାତି ସ୍ମିତା ସମସ୍ତେ ଆନ୍ସର କହୁଛ option D, and the correct answer is option D, guys. Option D is the correct answer. Bhagirathi, right? ତ ଭାଗୀରଥି, ଆମର ଭାଗୀରଥି ଆସିଛି ଗଙ୍ଗୋତ୍ରୀ ଗ୍ଲେସିୟରରୁ ଏଣ୍ଡ ଆଲକନନ୍ଦା ଆସିଛି। ଚାରିଟା ପ୍ରୟାଗ ରହିଛି। I think ଏଟା ଆଉ ଡିସ୍କସନ କରିବା ଦରକାର ନାହିଁ, ସବୁ କିଛି ଆମେ ଅଲରେଡି ଡିସ୍କସନ କରିଛୁ I think, है ନା? ବିଷ୍ଣୁ ନନ୍ଦ କର୍ଣ୍ଣ ରୁଦ୍ର ଦେବ, ରାଇଟ? ଏଇଟା ହଉଛି ସେଇ ଦେବ ପ୍ରୟାଗ ଯୋଉଠି ମିଶିକିରି ଗଙ୍ଗା ବହିକିରି ଯାଇଛି। ସୋ ଆଲକନନ୍ଦା ଓ ଭାଗୀରଥି ମିଶିକିରି ଗଙ୍ଗା ବନେଇଛନ୍ତି। ଭାଗୀରଥି ରିଭର ଉପରେ ତମର କଣ ଅଛି? ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ ସେଇଟା ବନାଇଛି। କ୍ଲିୟର ସମସ୍ତଙ୍କୁ? ଫାର୍ଷ୍ଟ କ୍ୱେଶ୍ଚନ ସମସ୍ତଙ୍କୁ କ୍ଲିୟର? ଡନ୍। ଚलो ସେକେଣ୍ଡ କ୍ୱେଶ୍ଚନ କୁ ଏମିତି ଟିକେ ଟିକେ ଡିସ୍କସନ କରି ଯିବା। Second question, which of the following is not a river of northern India? ଏମାନଙ୍କ ଭିତରୁ କୋଉ ରିଭରଟା ପିଲେ ନର୍ଦର୍ନ ଇଣ୍ଡିଆର ରିଭର ନୁହେଁ? Which river is not a northern river? So ଇଣ୍ଡିଆର ରିଭର ସିଷ୍ଟମ କୁ ଆମେ ନର୍ମାଲି କେତେ ଟାଇପ ରେ ଡିଭାଇଡ କରିଦିଏ। ହିମାଳୟନ ରିଭର ହେଇଗଲା, ପେନିନସୁଲା ରିଭର ହେଇଗଲା, ପେରିନିଆଲ ନନ୍।
Now audible? Now audible, guys? ହଁ, ସେଇ ବ୍ଲୁଟୁଥ ରେ ତମର ଚାର୍ଜ ସରି ଯାଇଥିଲା। Now I think it is okay. Is it okay now, guys? Can you hear me properly? Can you hear me? ଟିକେ ସମସ୍ତେ ଏବେ କୁହ। Now audible? Yeah, thank you. ଚଲୋ, ନୂଆ ନୂଆ ସେଟଅପ୍ ନା, ତ କାଫି ସାରା ଟାଇମ, ଏବେ 1 ମନ୍ଥ ତ ଲାଗିବ ସବୁ ଜିନିଷ ଠିକ ହବା ପାଇଁ, ଲାଇଟ୍ है ନା, ପୁଣି ସାଉଣ୍ଡ ସବୁ ଟାଇମ ଲାଗିବ। ବଟ୍ ତମମାନେ I no ବହୁତ ହି ତମମାନେ କୋଅପରେଟିଭ। ୟେସ୍, ଆମେ ଆଗକୁ ବଢିବା। ତ ଇଏ ହଉଛି ତାପି ରିଭର ଗଲା। ଚାଲ, ନେକ୍ସଟ କ୍ୱେଶ୍ଚନ, ଥର୍ଡ କ୍ୱେଶ୍ଚନ କୁ ଯିବା। Tenzing Norgay, right, conquered the Mount Everest with Edmund Hillary, Edmund Hillary ସହିତ, right, in କୋଉ ବର୍ଷ? କୋଉ ବର୍ଷ ପିଲେ? ନର୍ମାଲି ତମେ ଏଡମଣ୍ଡ ହିଲାରୀ ତମେ ଜାଣିଛ ଏଭରେଷ୍ଟ ଚଢିଥିଲେ, ତ ସିଏ କୋଉ ବର୍ଷ ଚଢିଥିଲେ, ତ କୋଉ ଇୟର ପଚାରୁଛି ତମମାନଙ୍କୁ, in which year? And ତମେ ଜାଣିବା ଦରକାର these two persons, ଏ ତେନଜିଂ ନର୍ଗେ ଆଉ ତମର ଏଡମଣ୍ଡ ହିଲାରୀ, ଏଇ ଦି ଜଣଙ୍କ ନାଁ ବିଷୟରେ ପଚାରିପାରିବେ। ଏଡମଣ୍ଡ ହିଲାରୀ, ଏ ଦି ଜଣ ହଉଛନ୍ତି ତମର first persons to climb on Mount Everest, right? So the year was 1953. So 1953 is the right answer, guys. 1953 ରେ ଏ ଦି ଜଣ କଣ କରିଥିଲେ? The first person ଯୋଉମାନେ ତମର ଚଢିଥିଲେ କୋଉଠି? ମାଉଣ୍ଟ ଏଭରେଷ୍ଟ। ଆଚ୍ଛା, ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଆମେ ମୁଭ କରିବା। And here is the next question, guys. Where on the earth is located the Sirohi Point? Sirohi Point ବିଷୟରେ ପଚାରିଛି ପିଲେ। ଏ ଯୋଉ ସିରୋହି ପଏଣ୍ଟ ଅଛି, ଏଇ ସିରୋହି ପଏଣ୍ଟ ଟା କୋଉଠି ଅଛି? ସିରୋହି ପଏଣ୍ଟ ଟା ତମର କୋଉଠି ଅଛି ତମମାନଙ୍କୁ ପଚାରୁଛି, ଫଟାଫଟ। ସିରୋହି ପଏଣ୍ଟ, ୟେସ୍, ସିରୋହି ପଏଣ୍ଟ ବିଷୟରେ ପଚାରୁଛି। ସିରୋହି ପଏଣ୍ଟ ତମର କୋଉ ଜାଗାରେ ଅଛି? ବହୁତ ବଢିଆ, ବହୁତ ବଢିଆ ପିଲେ, ତମମାନେ ସମସ୍ତେ ଯାଉ ଆନ୍ସର କରୁଛ, ୱେଲ ଡନ୍। ଆଣ୍ଟାର୍କଟିକାରେ ଅଛି, ସାବାସ। So option D is the right answer. ଯୋଉମାନେ ବି ଅପସନ ଡି କହିଛ, Antarctica is the right answer, ଯୋଉଠି ତମର ସିରୋହି ପଏଣ୍ଟ ଅଛି। ୟେସ୍, ସିରୋହି ପଏଣ୍ଟ ତମର ଆଣ୍ଟାର୍କଟିକାରେ ଅଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଆମେ ବଢିବା ତାହେଲେ। Here is the next question. Which state has the highest population of Indian ethnic group of Black African descent called Siddi? Black ethnic, Indian ethnic group ଯୋଉମାନେ black African descent ର, black African ର, ତ ସିଏ ପଚାରୁଛି ଯାହାକୁ ଆମେ ସିଦ୍ଦି ବୋଲି କହୁ, ସେମାନେ ଇଣ୍ଡିଆର କୋଉ ଗ୍ରୁପ ମାନେ କୋଉ ଜାଗାରୁ ପିଲେ ହାଇଏଷ୍ଟ ପପୁଲେସନ ଇଣ୍ଡିଆର କୋଉ ଜାଗାରେ? ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକ। ତ ମାନେ ଜାଣିବା ଦରକାର କି କର୍ଣ୍ଣାଟକ ସିଦ୍ଦି ଯୋଉ ଅଛି ତାଙ୍କୁ ହବେସି କମ୍ୟୁନିଟି ବି କୁହାଯାଏ। କଣ କୁହାଯାଏ ବୋଲେ? ହବେସି କମ୍ୟୁନିଟି। ଓକେ, ହବେସି କମ୍ୟୁନିଟି। ତ ହବେସି କମ୍ୟୁନିଟି ଯୋଉ ଅଛି, ଏଇମାନେ ହଉଛନ୍ତି ସେଇ ସିଦ୍ଦି କମ୍ୟୁନିଟି ଯୋଉମାନେ ବିଲଙ୍ଗ କରୁଛନ୍ତି କୋଉଟା? ବ୍ଲାକ୍ ଆଫ୍ରିକାନ ର। ତ ଇଏ ହଉଛି ତମର ଆନ୍ସର। କଣ ହେଇଯିବ ତାହେଲେ? ଆନ୍ସର ହେଇଯିବ ତମର କର୍ଣ୍ଣାଟକ। ସୋ କର୍ଣ୍ଣାଟକ ହେଇଯିବ ତମର right answer. Now the next question, which state dominates in coffee production in India? India ରେ କୋଉ ଷ୍ଟେଟ ଟା ପିଲେ coffee production, highest coffee production କରୁଛି? କୋଉ ଷ୍ଟେଟ? Which state? ତ ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ ଆଉ ତାମିଲନାଡୁ ତମମାନଙ୍କୁ ଦେଇଛି। ତ କୋଉଟା ହବ ତମର answer? Largest producer of coffee in India, again that is Karnataka. So right answer for this question is Karnataka. ତ ଏଇଟା ସମସ୍ତେ ଜାଣିଛ, କର୍ଣ୍ଣାଟକ ହଉଛି ହାଇଏଷ୍ଟ ପ୍ରଡ୍ୟୁସର ତମର କଫିର ଇଣ୍ଡିଆର, है ନା? ବହୁତ ଥର ଏକ୍ସାମ ରେ ଆସିଲାନି and you have to remember this, ମନେ ରଖିବାର ଅଛି। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ କୁ ବଢିବା। Which in the following is smallest district of India? ଇଣ୍ଡିଆର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ, ଇଣ୍ଡିଆର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ କୋଉଟା? ଓବିୟସଲି ମୁଁ ଓଡିଶାର ବି ପଚାରିବି, ଜାଣିଛ ତମମାନେ, ତ ଆନ୍ସର କହିଦିଅ ଫଟାଫଟ। ଇଣ୍ଡିଆର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ କୋଉଠି ଅଛି ବି କହିବ ତମମାନେ। ଆନ୍ସର କୋ ପିଲେ? ଭେରି ଗୁଡ, ମାହେ। ଏଟା ହଉଛି ତମର ମାହେ, ଅପସନ ସି ମାହେ। ଏଇ ମାହେଟା ତମର କୋଉଠି ଅଛି ପିଲେ? ପୁଡୁଚେରୀ। ଇଏ ହଉଛି ତମର ପୁଡୁଚେରୀ। ପୁଡୁଚେରୀର ମାହେରେ କଣ ଅଛି ତମର? ପୁଡୁଚେରୀର ଯୋଉ ଡିଷ୍ଟ୍ରିକ୍ଟ ଅଛି ମାହେ, ସେଟା ହଉଛି ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ଇନ ଇଣ୍ଡିଆ। ଇଣ୍ଡିଆର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ, ହଁ କି ନାଇଁ? ଯୋଉଟା କି ମାତ୍ର 9 ସ୍କୋୟାର କିଲୋମିଟର ର, ଯୋଉଟା କି ମାତ୍ର କେତେ? 9 କିଲୋମିଟର ସ୍କୋୟାର, 9 କିଲୋମିଟର ସ୍କୋୟାର ପିଲେ, ଏତିକି ଛୋଟ ଏରିଆ।
ବୁଝିପାରୁଛ ତ? 9 kilometre square. Done. ଆଚ୍ଛା, ମୁଁ ତମମାନଙ୍କୁ ପଚାରୁଥିଲି କି ଓଡ଼ିଶାର, ତାହେଲେ ଓଡ଼ିଶାର କହିଦେଇଥିଲେ ତ ଓଡ଼ିଶାର ନୋ ଡାଉଟ ଓଡ଼ିଶାର ସବୁଠୁ ବଡ ଡିଷ୍ଟ୍ରିକ୍ଟ କୋଉଟା ନା ଓଡ଼ିଶାର ବଡ ଡିଷ୍ଟ୍ରିକ୍ଟ ହଉଛି କୋଉଟା ପିଲେ? ଓଡ଼ିଶାର ସବୁଠୁ ବଡ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଆଣ୍ଡ ଓଡ଼ିଶାର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ, ଓଡ଼ିଶାର ବଡ ଡିଷ୍ଟ୍ରିକ୍ଟ ହେଇଗଲା ତମର ମୟୂରଭଞ୍ଜ, ହଁ କି ନାଇଁ? ଆଣ୍ଡ ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ କୋଉଟା ପିଲେ? ଛୋଟ ଡିଷ୍ଟ୍ରିକ୍ଟ ହଉଛି କୋଉଟା? ଜଗତସିଂହପୁର। ଜଗତସିଂହପୁର, ରାଇଟ। ଜଗତସିଂହପୁର ହଉଛି ଆମର ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ। ଡନ୍। ସୋ ଇଏ ହେଇଗଲା ତମର। ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ଆଣ୍ଡ ନେକ୍ସଟ କ୍ୱେଶ୍ଚନ କୁଞ୍ଚିକାଲ ଫଲ ବିଷୟରେ ପଚାରିଛି ପିଲେ। Kunchikal Fall, the highest tiered waterfall in India, ଏଟା କୋଉଠି ଲୋକେଟ କରୁଛି, କୋଉ ଜାଗାରେ ଅଛି ପିଲେ? କୁଞ୍ଚିକାଲ ଫଲ ବିଷୟରେ ପଚାରିଛି ପିଲେ, where it is Kunchikal Fall? Answer କର ପିଲେ, ଫଟାଫଟ ଆନ୍ସର କୁହ ସମସ୍ତେ। କୁଞ୍ଚିକାଲ ଫଲ ଯୋଉ ଅଛି, that is where it is actually? ଠିକ ଅଛି, କ୍ୱେଶ୍ଚନ ଆନ୍ସର ଭେରି ଗୁଡ, ବହୁତ ବଢିଆ। ତ କୁଞ୍ଚିକାଲ ଫଲ କୋଉଠି ଅଛି ପିଲେ? ହାଇଏଷ୍ଟ ୱାଟରଫଲ ଯୋଉଟା କି ଆମର କର୍ଣ୍ଣାଟକରେ ଅଛି। କେ ର କେ ମନେ ରଖିବ, କେ ର କଣ ମନେ ରଖିବ? କେ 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 କହିକି କର୍ଣ୍ଣାଟକର କୁଞ୍ଚିକାଲ ଫଲ, କର୍ଣ୍ଣାଟକର କୁଞ୍ଚିକାଲ ଫଲ। ଭେରି ଗୁଡ, ବହୁତ ବଢିଆ। ୟାର ଟୋଟାଲ ହାଇଟ ଯୋଉ ଅଛି ପିଲେ, this is 455 meter। 455 meter ହଉଛି ୟାର ଟୋଟାଲ ହାଇଟ ଟା, ମନେ ରଖିବ ସମସ୍ତେ, ଯୋଉଟା କି 1400 ସମଥିଙ୍ଗ ମାନେ 1500 ଆରାଉଣ୍ଡ ଫିଟ୍ ତମର ରହିବ। ଠିକ ଅଛି। ଆଉ ଏଇଟା କୋଉଠି ଅଛି? ଏଟା କର୍ଣ୍ଣାଟକରେ ଅଛି। ଓକେ, ଜିକେ ଭଳିଆ କ୍ୱେଶ୍ଚନ ପିଲେ, ତମ ମାନେ କାଲି ତମର ଯୋଉ ହାଇକୋର୍ଟ ଏଏସଓ ର ଏକ୍ସାମ ଅଛି, ସେଠି ବି ତମ ମାନେ ଏମିତି କ୍ୱେଶ୍ଚନ ପାଇଯିବ, ହଁ କି ନାଇଁ? Okay, but which among the following Satavahana or Satakarni rulers recovered Malwa from the Saka rulers? Malwa ଯୋଉ ତମର ଅଛି, ମାଲୱା ପ୍ଲାଟ୍ୟୁ ଏରିଆ ତମେ ଜାଣିଥିବ, ସାକା ରୁଲର୍ସ ମାନଙ୍କ ପାଖରୁ, है ନା? ତ ସିଏ କିଏ ସାତବାହନ ରୁଲର, ତାଙ୍କ ନାଁ କଣ? ଗୌତମ ପୁତ୍ର ସାତକର୍ଣ୍ଣି ନା ସାତକର୍ଣ୍ଣି ୱାନ ନା ହାଲା ନା ଇଏ କଣ ତମର ୟଜ୍ଞଶ୍ରୀ ତମର ସାତକର୍ଣ୍ଣି? କିଏ ହଉଛି ଆନ୍ସର ତମର? ଫଟାଫଟ ଦେଖିବା କେତେ ଜଣ ଏଟା ଜାଣିଛ। ୟାର ଆନ୍ସର ହଉଛି ପିଲେ ୟଜ୍ଞଶ୍ରୀ ତମର ସାତକର୍ଣ୍ଣି। ତ option D is the right answer. ୟା ବିଷୟରେ ଆଇଡିଆ ନାହିଁ ମତେ। ଆଗକୁ ବଢିବା, ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ କିଛି କ୍ୱେଶ୍ଚନ ଏମିତି ଥାଏ ଯୋଉଟା ତମମାନେ ଜାଣିନଥାଅ, ମେ ବି ଏକ୍ସାମ ରେ ସ୍କିପ୍ କରିବା ଦରକାର, କାହିଁକିନା କାଲି ଯୋଉ ଏକ୍ସାମ ତମମାନେ ଦେବାକୁ ଯାଉଛ ହାଇକୋର୍ଟ ଏଏସଓ ର, ସେଇଥିରେ 50% ମାର୍କ ଡିଡକ୍ଟ ହବାକୁ ଯାଉଛି, ହଁ କି ନାଇଁ? So in the Indus Valley civilization, Great Bath was found at which place? Great Bath. So Great Bath ଯୋଉ ଅଛି Indus Valley Civilization ର କୋଉ ଜାଗାରେ Great Bath, Great Granary, है ନା? ପଚାରେ ନା ନାଇଁ? ଏଇଟା ହଉଛି କ୍ୱେଶ୍ଚନ ଏମିତି ପଚାରେ ପିଲେ। ସୋ ଗ୍ରେଟ୍ ବାଥ ଯୋଉ ଅଛି, ଏଟା ଆମର କୋଉଠି ଅଛି ପିଲେ? ମହେଞ୍ଜୋଦାରୋ, ହଁ କି ନାଇଁ? ମହେଞ୍ଜୋଦାରୋର ତମର କଣ ଅଛି? ତ ମହେଞ୍ଜୋଦାରୋ ହଉଛି ତମର ରାଇଟ ଆନ୍ସର। ମହେଞ୍ଜୋଦାରୋର ଅଛି ତମର ଗ୍ରେଟ୍ ବାଥ, ଗ୍ରେଟ୍ ଗ୍ରାନାରୀ ହେଇଗଲା, ହାଫ ବିୟର୍ଡେଡ ମେନ୍ ହେଇଗଲା, ଏଗୁଡା ସବୁ ତମର କୋଉଠି ମିଳିଛି? ମହେଞ୍ଜୋଦାରୋ ମିଳିଛି। ମହେଞ୍ଜୋଦାରୋ ମିନିଂ ଟା କଣ? ମାଉଣ୍ଡ ଅଫ ଡେଡ, है कि नहीं? Mound of dead. ଚଲୋ, which of the following passes was used by Sakas to come to India? Used by Sakas to come to India. କୋଉ ପାସ୍ କୁ ସେମାନେ ୟୁଜ କରିଥିଲେ? Which pass they have used? Saka ମାନେ କୋଉ ପାସ୍ କୁ ତମର ୟୁଜ କରିକି ଇଣ୍ଡିଆରେ ପ୍ରବେଶ ମାରିଥିଲେ ତମମାନଙ୍କୁ ପଚାରୁଛି। କୋଉଟା ହବ ତମର? ବୋଲାନ ପାସ୍, ନାଥୁଲା, ସିପକିଲା, ବାରାଲାଚାଲା ପାସ୍, है ନା? ପାସ୍ ନେଇକି କ୍ୱେଶ୍ଚନ ଆସୁଛି ପିଲେ, କୋଉ ପାସ୍ ଟା କୋଉଠି ଅଛି। ତ ଏଟା ହଉଛି ପିଲେ ତମର ହେଇଯିବ ବୋଲାନ ପାସ୍। ବୋଲାନ ପାସ୍ ହଉଛି ତମର ଆନ୍ସର ପିଲେ। ବୋଲାନ ପାସ୍ ଦେଇକି ହଉଛି ଆସିଥିଲେ ଏମାନେ। Option A guys, option A ମନେ ରଖ, ବୋଲାନ ପାସ୍ ଦେଇକି ଏମାନେ ଆସିଛନ୍ତି। ଠିକ ଅଛି। କ୍ୱେଶ୍ଚନ ଲେଭେଲ ହାଇ ଲାଗୁଛି ଟିକେ ନା କଣ? ଚାଲିବ ତ? ଆସୁଛି ତ answer? Next question, which among the following site has yielded the cultural remains from Neolithic to Harappan era? Remains from Neolithic to Harappan era, guys. କୋଉ ଜାଗାଟା? ଧୋଲାଭିରା, ମହେଞ୍ଜୋଦାରୋ, ହରପ୍ପା ୟା ମେହେରଗଡ଼, କୋଉଟା ଆନ୍ସର ୟାର କୁହ ସମସ୍ତେ ଫଟାଫଟ। ହଁ, ବହୁତ ବଢିଆ। କଣ ହେଲା? କ୍ୱେଶ୍ଚନ ଟଫ ହେଇଯାଉଛି ନା କଣ? ମେହେରଗଡ଼ ହଉଛି ତମର ରାଇଟ ଆନ୍ସର। ମେହେରଗଡ଼ ହଉଛି ତମର ରାଇଟ ଆନ୍ସର। ଠିକ ଅଛି, ମନେ ରଖିବ ସମସ୍ତେ।
ମେହେରଗଡ଼ ହଉଛି ତମର ରାଇଟ ଆନ୍ସର। ଆଉ ଏଇଟା ହଉଛି ପିଲେ ସେଇ ଏରିଆଟା ଯୋଉ ତାର କଲଚରାଲ ରିମେନ୍ସ ଅଛି ଆମର ନିଓଲିଥିକ। ଠିକ ଅଛି। Next question, which in the following was capital of Mitrakas? Now these questions are something, these questions ଯୋଉମାନେ ବହୁତ ଜଣ ଅଛ ଏଇଠି 80 to 90% ପିଲା ଥିବ, ଏଭଳିଆ କ୍ୱେଶ୍ଚନ ତମେ ଦେଖିନଥିବ, है ना? ତ what you need to do, you need to skip this question simply, because ତମକୁ 100 out of 100 ରଖିବାର ନାହିଁ, है ना? ଦେଖ ଭାଇ, କଟ୍ ଅଫ୍ କ୍ଲିୟର କରିକି ଏକ୍ସାମ ପାସ୍ ହେଲେ ତମେ ଜବ୍ ଟା ପାଇବ। Are you getting my point? So you have to clear this cut off only. So some questions you need to skip. ତମକୁ କିଛି କ୍ୱେଶ୍ଚନ ସ୍କିପ୍ କରିବାର ଅଛି। And this is the question, guys. ତ ବଲ୍ଲଭୀ କହିକି ଯୋଉ ଅଛି, ତ ବଲ୍ଲଭୀ ମାନଙ୍କର ହଉଛି କ୍ୟାପିଟାଲ ହଉଛି ତମର ମିତ୍ରକା। ବଲ୍ଲଭୀ ମାନଙ୍କର କ୍ୟାପିଟାଲ ହଉଛି ମିତ୍ରକା। ଯଦି ଜାଣିଛ ଠିକ ଅଛି, ନହେଲେ ଭାଇ ସ୍କିପ୍ କରିକି ଆଗକୁ ବଢିବ। ଆମେ 14 ନମ୍ବର କ୍ୱେଶ୍ଚନ କୁ ଯିବା। And here is the 14th question. The silver coins of which among the following kings carried portraits and bilingual legends, right, which were inspired by the Kshatrapa types? ଦେଖୁଛ ତ, back to back some questions. ମୁଁ ତମମାନଙ୍କୁ ଏଇ କ୍ୱେଶ୍ଚନ ଦବାର ଗୋଟେ ମାତ୍ର reason, we sometimes face this type of questions ଯୋଉଟା ଆମେ ମେ ବି କେବେ ବି ଦେଖି ନଥାଉ ପଢା ବେଳେ। ଦେଖ, GS is not no limited, ମାନେ ଲିମିଟେଡ ସିଲାବସ ତମର GS ଟା ନଥାଏ, ଅନଲିମିଟେଡ ପାଠ ଭାଇ, ସେଠି ବହୁତ ସାରା ଜିନିଷ ଅଛି। So you need to skip this type of question simply. ଯୋଉଟା ଜାଣିନ ଢାବା ମାରିବାର ନାହିଁ and ସେଇ ଜିନିଷକୁ ତମମାନଙ୍କୁ ଶିଖିବାର ଅଛି। ବଟ୍ ଆନ୍ସର ତମମାନେ ଜାଣିଦିଅ, ଏଟା ହଉଛି ସାତବାହନ ମାନଙ୍କର ଆନ୍ସର ହେଇଯିବ ୟାର ଅପସନ ଏ ସାତବାହନ। ଅପସନ ଏ ସାତବାହନ ହେଇଯିବ ୟାର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। Who among the following king is related to repair of Sudarshan Lake? Sudarshan Lake ବିଷୟରେ, ସୁଦର୍ଶନ ଲେକ୍ କୁ କିଏ ରିପେୟାର କରିଛନ୍ତି, କୋଉ କିଙ୍ଗ, କୋଉ ରୁଲର ତମର ରିପେୟାର କରିଛନ୍ତି ପଚାରୁଛି। ରୁଦ୍ରଦାମନ, ଗୌତମପୁତ୍ର ସାତକର୍ଣ୍ଣି, ଖାରବେଳ ନା ଅଶୋକ? ଏଇଟା କହିଲ ଆନ୍ସରଟା, ଏଇ ଆନ୍ସରଟା ସମସ୍ତେ କୁହ। ଭେରି ଗୁଡ, ବହୁତ ବଢିଆ ପିଲେ। ଇଏ ହଉଛନ୍ତି ବୋଲେ ଭେରି ଗୁଡ। ପ୍ରବୀଣଙ୍କର ଆନ୍ସର ଆସିଛି Rudradaman, option A Rudradaman is the right answer, guys. Rudradaman was the king ଯିଏ ତମର ଯୋଉ ସୁଦର୍ଶନ ଲେକ୍ ର ରିପେୟାର କରିଥିଲେ, ସୁଦର୍ଶନ ଲେକ୍ ର ରିପେୟାର କରିଥିଲେ। ଆଚ୍ଛା, next question. Which Buddhist council was held during the reign of Kanishka? Buddhist council है ना, ହିଷ୍ଟ୍ରି ରେ ଯେତେବେଳେ ତମେ ପଢୁଛ ଚାରିଟା ବୁଦ୍ଧିଷ୍ଟ କାଉନସିଲ ବିଷୟରେ ପଢୁଛ, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ କହିକି। ବାଇ ଦ ୱେ 6 7ଟା ହେଇସାରିଲାଣି, ନାଇଁ 6ଟା ଆରାଉଣ୍ଡ ହେଇସାରିଲାଣି, ମାନେ ଯଦି କରେଣ୍ଟ ଡେଟ୍ କୁ ଲେଖିବା, ବଟ୍ ହିଷ୍ଟ୍ରି ହିସାବରେ ଆମେ ଚାରିଟା ପଢୁଛୁ, ରାଇଟ? ତ ଇଏ ପଚାରେ ଭାଇ କୋଉ ଜାଗାରେ ହେଇଥିଲା, କିଏ ତମର କୋଉ କିଙ୍ଗଙ୍କ ଟାଇମ ରେ ହେଇଥିଲା, କିଏ ତମର କୋଉ ଋଷି ଯୋଉ ଥିଲେ ସେମାନେ, ମାନେ କିଏ ତାକୁ ଆଟେଣ୍ଡ କରିଥିଲେ, ସେଇ ଜିନିଷ ବିଷୟରେ ତମମାନଙ୍କୁ ପଚାରେ। ସୋ ୟାର କଣ ଆନ୍ସର ହେଇଯିବ ପିଲେ? During the reign of Kanishka. Kanishka ତ କନିଷ୍କା କୋଉଟା ତମର ଫର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ରୁ କୋଉଟା ହେଇଯିବ ପିଲେ? ତ ମନେ ରଖ ଇଏ ହଉଛି ଫୋର୍ଥ, ତମର ଲାଷ୍ଟ ଟା। ଭେରି ଗୁଡ। ତ ଲାଷ୍ଟ ଯୋଉ ବୁଦ୍ଧିଷ୍ଟ କାଉନସିଲ ଟା ହେଇଥିଲା କୋଉଠି ହେଇଥିଲା ମତେ କୁହ? ଲାଷ୍ଟ ବୁଦ୍ଧିଷ୍ଟ କାଉନସିଲ ଟା କୋଉଠି ହେଇଥିଲା? Where it was? ଇଏ ତ କିଙ୍ଗ ତମର ହେଇଗଲେ କନିଷ୍କା, ରାଇଟ? ତ ଏଇଟା କୋଉଠି? କୁନ୍ଦଲବନ, କାଶ୍ମୀର। ମନେ ରଖିବ, ହଁ, କୁନ୍ଦଲବନ କାଶ୍ମୀର, କୁନ୍ଦଲବନ କାଶ୍ମୀର। ଠିକ ଅଛି, ତ କାଶ୍ମୀର କୁନ୍ଦଲବନରେ ଏଇଟା ହେଇଥିଲା Buddhist council, fourth Buddhist council. ଠିକ ଅଛି, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ ଏଇଠି ହେଇଥିଲା। ଡନ୍, ବହୁତ ବଢିଆ। ଚलो next question. Who among the following is seemed to have known the importance of zero? Zero ର importance ବିଷୟରେ କିଏ? ଭାସ୍କରାଚାର୍ଯ୍ୟ, ଆର୍ଯ୍ୟଭଟ୍ଟ, ବୁଦ୍ଧାୟନ ୟା ଚାଣକ୍ୟ? ତମର ଚାଣକ୍ୟ ହେଇଯାଇଛି ଏଇଟା। ତ ତମମାନେ କୁହ ପିଲେ, ୟାର ଆନ୍ସର ସମସ୍ତେ ଜାଣିଛ, है ନା? ଜିରୋ ର ଆବିଷ୍କାର, ହଁ କି ନାଇଁ? Aryabhata. So right answer for this question is Aryabhata. ଠିକ ଅଛି, ଇଣ୍ଡିଆରେ ଭାଇ ବହୁତ ହି ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି from the ancient time, you know କି କାଫି ସାରା ଜିନିଷ ଏବେ ସାଇଣ୍ଟିଷ୍ଟ ଯୋଉଗୁଡା ମାନେ ପ୍ରୁଫ କରାଉଛନ୍ତି, ସେ ଜିନିଷ ଅଲରେଡି ଆନସିଏଣ୍ଟ ଟାଇମ ରୁ ଲେଖି ସାରିଥିଲେ ସେମାନେ। So this much talent they had. ତ ଭାଇ ସେଭଳିଆ ଲୋକ ତ ଏବେ ନାହାନ୍ତି, ଛାଡ, ଏଇଭଳିଆ ଟ୍ୟାଲେଣ୍ଟ ତାଙ୍କ ଭିତରେ ଥିଲା, ବୁଝିପାରୁଛ ତ? So next question, in which year Kalinga War? Question ଆସିଥିଲା ନା ଏଥର? କଳିଙ୍ଗ ୱାର କ୍ୱେଶ୍ଚନ ଟା ବହୁତ ଥର ଏକ୍ସାମ ରେ ଆସି ସାରିଲାଣି। କଳିଙ୍ଗ ୱାର ଟା କୋଉ ବର୍ଷ ହେଇଥିଲା? କଳିଙ୍ଗ ୱାର ବିଷୟରେ ଯୋଉ ପଚାରିଛି, ଏଇଟା କୋଉ ବର୍ଷ ହେଇଥିଲା ତମମାନଙ୍କୁ ପଚାରିଛି। I think ତମେ ସମସ୍ତେ ଆନ୍ସର ଜାଣିଛ ଆଣ୍ଡ ଏଇଥିରେ ବେଶୀ ଟାଇମ ନବାର ନାହିଁ। This is 261 BC, 261 BC ରେ ତମର କଳିଙ୍ଗ ୱାର ହେଇଥିଲା, है ନା? କିଙ୍ଗ ଅଶୋକ, है ନା, କୁହନ୍ତି କି ଚଣ୍ଡାଶୋକ ଧର୍ମାଶୋକରେ କନଭର୍ଟ ହେଇଯାଇଥିଲେ। ଚଣ୍ଡାଶୋକ ଧର୍ମାଶୋକରେ କନଭର୍ଟ ହେଇଯାଇଥିଲେ, କାହିଁକି ନା ଇଏ ଯୋଉ ୱାର ଯୋଉ ରେଜଲ୍ଟଟା ଥିଲା, ବହୁତ ହି ଫାଟାଲ ଥିଲା। ତାକୁ ଦେଖିକିରି ୟାଙ୍କର ପୁରା ସବୁ ଚେଞ୍ଜ ହେଇଗଲା, ବୁଦ୍ଧିଜମକୁ ପ୍ରମୋଟ କଲେ and Kalinga War. This is right. Moving forward for the next question, 19th question କୁ ଆସିବା। 73rd constitutional amendment ବିଷୟରେ କ୍ୱେଶ୍ଚନ ଦେଇଛି, of the Constitution of India is related to which among the following? 73rd and 74th constitutional amendments are very important, right? ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲେ ତମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ରୁ। ସୋ କଥା ହଉଛି ଏଇଆ କି ତମମାନଙ୍କୁ ଏଟା ଜାଣିବାର ଅଛି, ୟେସ୍ ଅର୍ ନୋ? ହଁ କି ନାଇଁ? ଯେ 73rd ଆଉ 74th କାହାକୁ ରିଲେଟ କରୁଛି, ତମେ ଜାଣିବା ଦରକାର କି 73rd relates to 73rd କାହାକୁ ରିଲେଟ କରୁଛି? 73rd ହଉଛି ପଞ୍ଚାୟତକୁ ରିଲେଟ କରୁଛି, ପଞ୍ଚାୟତକୁ, ଠିକ ଅଛି। ଆଣ୍ଡ 74th କାହାକୁ ରିଲେଟ କରୁଛି ନା 74th relate କରୁଛି sir municipality. Okay, now see the questions, many a time A questions ତମର ଏକ୍ସାମ ରେ ଆସୁଛି। କଣ କହିକିରି ଆସୁଛି ନା କ୍ୱେଶ୍ଚନ ଏଇଆ ପଚାରୁଛି କି 73rd ରେ କଣ, 74th ରେ କଣ। ବାଇ ଦ ୱେ, ୟାକୁ ରିଲେଟ କରିକି ଆମେ ବହୁତ ସାରା ଜିନିଷ ମନେ ପକେଇ ପାରିବା। ୟାକୁ urban and rural local bodies ବୋଲି କୁହାଯାଏ। Yes or no? Constitutional status ମିଳିଥିଲା 73rd, 74th amendment ରେ। 11th schedule ଆଉ 12th schedule add ହେଇଥିଲା, ହଁ କି ନାଇଁ? କୋଉ ପାର୍ଟ ରେ ଅଛି ମତେ ଟିକେ କହିପାରିବ କିଏ? କିଏ ଟିକେ ମତେ କୁହ ଯେ କୋଉ କୋଉ ପାର୍ଟ ରେ ଏ ସବୁ ମେନସନ ହେଇଛି, ମାନେ କୋଉ ପାର୍ଟ ରେ? ଏ ଦିଟା ତ ଗୋଟେ ପାର୍ଟ ରେ ଅଛନ୍ତି। Which part? Part 9 of Indian Constitution. Part 9 of Indian Constitution, guys. Part 9 you have to remember. ତମର part 9, part 9 A ରେ ତମର ମେନସନ ହେଇଛି କଣ? 74th Constitutional Amendment Act. ଠିକ ଅଛି? ସମସ୍ତଙ୍କୁ କ୍ଲିୟର? Clear, guys? ବାସ୍, ନେକ୍ସଟ କ୍ୱେଶ୍ଚନ କୁ ଯିବା। Who among the following is the Supreme Commander of Indian Armed Forces? Indian Armed Forces ର Supreme Commander କିଏ? Who is considered as the Supreme Commander of Indian Armed Force? No doubt the President of India. The President of India. President of India is the Supreme Commander. By the way, you know that ସବୁ ଜିନିଷ ପ୍ରାୟତଃ ୟାଙ୍କର ନାଁରେ ହେଲା, ଯେତେ ବି ଡିପ୍ଲୋମାଟିକ ଟାଇ ହେଲା, ଯେତେ ବି ଫରେନ କଣ୍ଟ୍ରି ସହିତ ତିନିଟା ଆମର ଯୋଉ ଏୟାର ଫୋର୍ସ, ନେଭି ଆଉ ତମର ଆର୍ମି ହେଇଗଲା, ଚିଫ ମାନଙ୍କୁ ଆଣ୍ଡ ଇଏ ୟାଙ୍କୁ ସୁପ୍ରିମ କମାଣ୍ଡର ବୋଲି ମାନାଯାଏ। ଠିକ ଅଛି। ଆଚ୍ଛା, କୋଉ ଆର୍ଟିକଲ, in which article of Indian Constitution the President of India is mentioned? Under which article? କହିଲେ ଦେଖିବା, କୋଉ ଆର୍ଟିକଲ ରେ ପିଲେ, କୋଉ ଆର୍ଟିକଲ ରେ there is a president in India? Under which article of Indian Constitution? Answer, answer, ଫଟାଫଟ ଆଗକୁ ବଢିବା, ତମେ ଆନ୍ସର କର। ୟେସ୍, ମୁଁ ୟୁଟ୍ୟୁବ ର ଡେଲି ଟାଇମିଂ ତମମାନଙ୍କୁ ସେୟାର କରିବି, ହେଲା? ଡେଲି ଟାଇମିଂ ମୁଁ ଗୋଟେ ଫିକ୍ସ କରିବି। Monday onwards, guys, we are going to fix a time, a table for YouTube. Daily ମୁଁ ୟୁଟ୍ୟୁବ ରେ ସେସନ ଲବାକୁ ଯାଉଛି, ତ ସେଇଟା ମୁଁ ତମମାନଙ୍କୁ ଜଣେଇବି। ବଟ୍ ପ୍ରାୟର ଟୁ this ତମମାନେ ଇଏର ଆନ୍ସର କୁହ। ବହୁତ ବଢିଆ। ମତେ ପଚାରୁଛ, ମତେ ପଚାରୁଛ ପିଲେ, କୋଉ ଆର୍ଟିକଲ? 52, ସାବାସ। ଆଚ୍ଛା, which among the following do not come under the purview of right to education? ଏମାନଙ୍କ ଭିତରୁ କୋଉଟା ପିଲେ right to education ଭିତରେ? Government school, private school, madrasas or government schools funded by private schools? କୁହ, private funds. ତ ୟା ଭିତରୁ କୋଉଟା ଆନ୍ସର ହବ? କୋଉଟା ଆନ୍ସର ହେଇଯିବ ପିଲେ? ମନେ ରଖ ପିଲେ, ମଦ୍ରାସା ଯୋଉ ଅଛି ନା, ମଦ୍ରାସା ଇଏ ହଉଛି କଭର ହଉନାହିଁ ତମର କଣ ରାଇଟ ଟୁ ଏଜୁକେସନ ଭିତରେ। ରାଇଟ ଟୁ ଏଜୁକେସନ ଭିତରେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଗଲା, ପ୍ରାଇଭେଟ ସ୍କୁଲ ହେଇଗଲା, government school funded by private funds, ସେ ସବୁ ଗୁଡାକ ତମର କଭର ହଉଛି ପିଲେ। ଆଉ ଏଇଟାକୁ ତମର ନର୍ମାଲି ହଟେଇ ଦେଇଛି because madrasa ତମେ ଜାଣିଥିବ କି ମାଇନରିଟିଜ ରିଲେଟେଡ କୁ ନେଇକି ଅଛି and this is under Article 30 ବି ତ ଅଛି, ତ ଆର୍ଟିକଲ 30 ଅଛି, ସେଇ ପାଇଁ ଏଟା କଭର ହଉନାହିଁ। ଓକେ, ଚଲୋ, moving forward for the next question, and here is the next question, guys. Next question is here. Next question, see, an appeal can be made in the Supreme Court of India in which of the following matters? ଏମାନଙ୍କ ଭିତରୁ କୋଉ ମ୍ୟାଟର ପିଲେ ଡାଇରେକ୍ଟ ତମେ ସୁପ୍ରିମ କୋର୍ଟକୁ ମୁଭ କରିପାରିବ ସେ ବିଷୟରେ ପଚାରୁଛି। ଡାଇରେକ୍ଟ ତମେ ସୁପ୍ରିମ କୋର୍ଟକୁ ମୁଭ କରିପାରିବ ସେଟା ତମକୁ ପଚାରୁଛି। ତ ତମମାନେ ଫଟାଫଟ ୟାର ଆନ୍ସର ଦବ। ସିଭିଲ ଆଉ କ୍ରିମିନାଲ ମ୍ୟାଟର୍ସ ରେ, କ୍ରିମିନାଲ ଆଉ କନଷ୍ଟିଟ୍ୟୁସନାଲ ମ୍ୟାଟର ରେ, ସିଭିଲ କ୍ରିମିନାଲ କନଷ୍ଟିଟ୍ୟୁସନାଲ ମ୍ୟାଟର ରେ ଅର କନଷ୍ଟିଟ୍ୟୁସନାଲ କ୍ରିମିନାଲ ମ୍ୟାଟର। ବଢିଆ କ୍ୱେଶ୍ଚନ ଟା, ଟିକେ ସମସ୍ତେ ଆନ୍ସର କଲ। ୟାର କଣ ହବ, କଣ ଆସିବ ୟାର ଆନ୍ସର, ଟିକେ ସମସ୍ତେ କହିଲ ଫଟାଫଟ, କଣ ଆସୁଛି ୟାର ଆନ୍ସର? ବହୁତ ବଢିଆ। ସି ଦେଖ, ସିଭିଲ କ୍ରିମିନାଲ ହଉ ୟା କନଷ୍ଟିଟ୍ୟୁସନାଲ ମ୍ୟାଟର ହଉ, ସବୁ ମ୍ୟାଟର ପିଲେ ତମେ କଣ ଯାଇପାରିବ? ସୁପ୍ରିମ କୋର୍ଟକୁ ଯାଇପାରିବ, because you have the writ. ତମେ ତ ଅପିଲ ତ କରିପାରିବ ନା, ହାୟର କୋର୍ଟ ତ ଅପିଲ କରିପାରୁଛ ନା। ସୋ ଦ ହାୟର କୋର୍ଟ, ଇଣ୍ଡିଆର ଜୁଡିସିଆରୀ ସିଷ୍ଟମ ଟା କଣ ଅଛି? ଇଣ୍ଟିଗ୍ରେଟେଡ ଜୁଡିସିଆରୀ ସିଷ୍ଟମ, ଯୋଉଥିରେ ତମର କଣ ଅଛି? ଯୋଉଥିରେ ତମର ଟପ ରେ ଅଛି Supreme Court, right? And then ତମର ହାଇ କୋର୍ଟସ ଅଛି, ତାପରେ ସବଅର୍ଡିନେଟ କୋର୍ଟସ ଅଛନ୍ତି, ଠିକ ଅଛି? ଆଣ୍ଡ ତମେ କଣ କରିପାରିବ? Highest court of appeal is Supreme Court, so you can move to that. Under Article 368, the Indian Constitution provide methods of amendment of different portions of the Constitution. ଠିକ ଅଛି? Under Article 368 it provides methods. କେତେ ପ୍ରକାର method ତମେ ଜାଣିଛ ସେ ବିଷୟରେ ପଚାରୁଛି। How many types of methods you know? କେତେ ପ୍ରକାର method ତମେ ମାନେ ଜାଣିଛ ଯୋଉଥିରେ ତମର କଣ ହଉଛି? Article 368 କଣ amendment ବିଷୟରେ କହୁଛି, ତ କେତେ ପ୍ରକାର method ଅଛି ସେ ତମମାନଙ୍କୁ ପଚାରୁଛି। ଏଇଟା ତ ପଢେଇଛି ନା ଆଗରୁ, ତମେ ତ ଦେଖିଥିବ ମୋର 1000 କ୍ୱେଶ୍ଚନ ବାଲା ସିରିଜ, ଡିଫରେଣ୍ଟ ଚ୍ୟାନେଲ ଥିଲା, ବଟ୍ ପଢିଛ ତମ ମୋଠୁ ପଢିଛ ତ। So Article 368 talks about amendment of Indian Constitution, Indian Constitution ରେ changes, है ना? ଆଚ୍ଛା, କେତେ ପ୍ରକାର ତମମାନେ ଜାଣିଛ? ସିମ୍ପଲ ମେଜରିଟି ଜାଣିଛ, ସ୍ପେଶାଲ ମେଜରିଟି ଜାଣିଛ, and special majority with ତମର ଷ୍ଟେଟ ରାଟିଫିକେସନ କଥା ବି ତମମାନେ ଜାଣିଛ, ହଁ କି ନାଇଁ? ତିନି ପ୍ରକାର ତମମାନେ ଜାଣିଥିବ ଯେ ତିନି ପ୍ରକାର ଅଛି ଏଥିରେ। ଗୋଟେ ହଉଛି ଅନଲି ସିମ୍ପଲ ମେଜରିଟି, ଗୋଟେ ହଉଛି ତମର ସ୍ପେଶାଲ ମେଜରିଟି, and ଆଉ ଗୋଟେ ତମର special majority with state ratification, special majority with state ratification, with state ratification. So the answer for this question is 3. So the answer for this question is 3. Done, ସମସ୍ତ clear? ବୁଝିପାରିଲ? ସାବାସ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଗାଇସ୍, ଫଟାଫଟ ଏଇ କ୍ୱେଶ୍ଚନ କୁ ଆସ। The first session of the Constituent Assembly took place on which of the following dates? କୋଉ ଦିନ ପିଲେ, କୋଉ ଦିନ ଫର୍ଷ୍ଟ ସେସନ ତମର ହେଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ର? ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କଣ ପାଇଁ ଥିଲା ନା କନଷ୍ଟିଟ୍ୟୁସନ ଫ୍ରେମ କରିବା ପାଇଁ ଥିଲା, ଯୋଉଥିରେ ଯୋଉ ଡ୍ରାଫ୍ଟିଂ କମିଟି ଥିଲା, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ତମର ବି ଆର ଆମ୍ବେଦକର। I just ମୁଁ ତମର ବାସ୍ ମନେ ପକେଇ ଦଉଛି ସେ ଜିନିଷ ଗୁଡାକ, ଠିକ ଅଛି, ରାଇଟ? ଆଣ୍ଡ ଆମେ ଏଇଟା ବି ଜାଣିଥିଲୁ, ଆମେ ଜାଣିଲୁ କି କ୍ୟାବିନେଟ ମିଶନ ର ଫାଇନାଲ ଆପ୍ରୁଭାଲ ଥିଲା, ଯାହା ବେସିସ ରେ ତମର କଣ ହେଲା, ଯାହା ବେସିସ ରେ ତମର ଫର୍ମ ହେଲା କଣ ନା ତମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଯୋଉମାନେ କଣ କଲେ, ଯୋଉମାନେ କନଷ୍ଟିଟ୍ୟୁସନ ବନେଇବାର କାମ କଲେ। ଆଣ୍ଡ ସେ ଫର୍ଷ୍ଟ ଟାଇମ କେବେ ମିଟ୍ କରିଥିଲା? 9 ରୁ 23, है ନା, 1946। Option A is the right answer, guys. 9 ତାରିଖ ଫର୍ଷ୍ଟ ସେସନ ଥିଲା ନା, ଆଣ୍ଡ ସେସନ ଗୋଟେ ଟୋଟାଲ 11, 11ଟା ସେସନ ହେଇଥିଲା, ରାଇଟ? 11ଟା ସେସନ ହେଇଥିଲା ଗାଇସ୍, ଆଣ୍ଡ ସେସନ ଗୁଡାକର ଡ୍ୟୁରେସନ ଥିଲା, 11 ସେସନ ହେଇଥିଲା ଟୋଟାଲ। ସେମାନେ 2 ବର୍ଷ, 2 ଇୟର 11 ମନ୍ଥସ ଆଉ 18 ଡେଜ ନେଇଥିଲେ ପିଲେ। ଟୋଟାଲ ଏତିକି ଦିନ ନେଇକି ସେମାନେ କନଷ୍ଟିଟ୍ୟୁସନ ଫର୍ମ କରିଥିଲେ। ଫାଇନାଲି 26 ନଭେମ୍ବର 1949 ରେ ସେମାନେ ଆଡପ୍ଟ କରିଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଆଉ ଲାଗୁ ହେଲା ଇଣ୍ଡିଆରେ କେବେ? 26 January 1950. Okay, next question. Which of the following articles hints the doctrine of pleasure? Doctrine of pleasure ବିଷୟରେ ପଚାରୁଛି ପିଲେ। ଏମାନଙ୍କ ଭିତରୁ କୋଉ article? Which article, guys? କୋଉ article? Doctrine of pleasure in context with services under union or states. Doctrine of pleasure କଥା ପଚାରୁଛି। ଇଏ ହଉଛି ବୋଲେ ଆର୍ଟିକଲ 310। ମନେ ରଖିବ ତମମାନେ, ଆର୍ଟିକଲ 310 ହଉଛି ଡକ୍ଟ୍ରିନ ଅଫ ପ୍ଲେଜର ବିଷୟରେ କଥା ହଉଛି, ଠିକ ଅଛି? ତ during the pleasure of the governor, pleasure ମାନେ କୋଉଟା? ମାନେ ଏଇଟା ନାହିଁ କି ଭାଇ ତାଙ୍କ ଇଚ୍ଛାରେ, there are discretion is there, right? So this is a type of discretion ଯୋଉଟା pleasure of the president, pleasure of the governor ଆମେ ଏମିତି କହୁ, that is 310, Article 310 relates to this. Okay, next question କୁ ଯିବା।
Among the following was not among the seven members, seven, ସାତ ଜଣ ମେମ୍ବର ଥିଲେ ତମର ଡ୍ରାଫ୍ଟିଂ କମିଟିରେ। ଏଣ୍ଡ ମୁଁ ଏଇ ଟିକେ ଆଗରୁ କହୁଥିଲି, ଡ୍ରାଫ୍ଟିଂ କମିଟିର ହେଡ କିଏ ଥିଲେ ନା ବି ଆର୍ ଆମ୍ବେଦକର ଥିଲେ, है ନା? ତ ଡ୍ରାଫ୍ଟିଂ କମିଟିରେ ଯୋଉ ସାତ ଜଣ ମେମ୍ବର ଥିଲେ, ଏମାନଙ୍କ ଭିତରୁ କିଏ ନୁହେଁ? ଡ୍ରାଫ୍ଟିଂ କମିଟିର ଦେଖ, କୋଉ କମିଟି ପଚାରୁ ନ ପଚାରୁ ଭାଇ, ଡ୍ରାଫ୍ଟିଂ କମିଟି ତମମାନଙ୍କୁ ସବୁବେଳେ ପଚାରେ। ଆଣ୍ଡ ତମେ ଜାଣିଛ ଜି ଭି ମାଭଲାଙ୍କର କିଏ ନା ଗଣେଶ ବାସୁଦେବ ମାଭଲାଙ୍କର। ଇଏ ଥିଲେ first speaker of Lok Sabha, first speaker of Lok Sabha, ହଁ କି ନାଇଁ? ଜି ଭି ମାଭଲାଙ୍କର। ସୋ ଇଏ ହଉଛି ତମର। ନେକ୍ସଟ କୁ ଯିବା, the concept of judicial review. ତ ଜୁଡିସିଆଲ ରିଭ୍ୟୁ ବିଷୟରେ ପଚାରୁଛି। ଇଣ୍ଡିଆରେ ଯୋଉ ଜୁଡିସିଆଲ ରିଭ୍ୟୁ ଅଛି, ଏଇଟାକୁ ଆମେ କୋଉ କଣ୍ଟ୍ରିର କନଷ୍ଟିଟ୍ୟୁସନ ରୁ ଆଡପ୍ଟ କରିଛୁ? କୋଉ କଣ୍ଟ୍ରିର କନଷ୍ଟିଟ୍ୟୁସନ? ଜୁଡିସିଆଲ ରିଭ୍ୟୁ ଯୋଉ ଅଛି, ଏଟା କୋଉ କଣ୍ଟ୍ରିର କନଷ୍ଟିଟ୍ୟୁସନ ରୁ ଆମେ ଆଡପ୍ଟ କରୁଛୁ? This is from US Constitution, United States of America. US Constitution ରୁ ଆମେ ବୋରୋ କରୁଛୁ କଣ ନା ଜୁଡିସିଆଲ ରିଭ୍ୟୁ। ଠିକ ଅଛି, judicial review. Moving forward for the next question, which of the following article prohibits the consumption of intoxicating drinks and drugs? କୋଉ ଆର୍ଟିକଲ ପିଲେ, କୋଉଠି ଥିବ ଏଟା? ଏଟା ତମର ଅଛି କୋଉଥିରେ? DPSP, Directive Principle of State Policy, right? And DPSPs are those ଯୋଉଟା ତମର କଣ ନା ଇଏ certain directives are there. ଯେତେବେଳେ ଗଭର୍ଣ୍ଣମେଣ୍ଟ କିଛି ପଲିସି ଫର୍ମ କରିବ, ସେତେବେଳେ ଏଗୁଡାକୁ ଦେଖିକି ପଲିସି ଫର୍ମ କରିବ। ତ ତା ଭିତରେ ଯୋଉ ଇନଟକ୍ସିକେଟିଂ ଡ୍ରିଙ୍କ୍ସ ଆଣ୍ଡ ଯୋଉ ଡ୍ରଗ୍ସ ଅଛି, ତାର କନଜମ୍ପସନ ର ପ୍ରୋହିବିସନ, ସେଟା କୋଉ ଆର୍ଟିକଲ ଏମାନଙ୍କ ଭିତରୁ ନା ଆର୍ଟିକଲ ହଉଛି ତମର କେତେ ନା ଆର୍ଟିକଲ ହଉଛି ତମର 47। So Article 47 of Indian Constitution talks about this. ଠିକ ଅଛି ଭାଇ, ଆନ୍ସର କରୁଛ ତ ସମସ୍ତେ? ଆନ୍ସର କରୁଛ ତ? ସାବାସ, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆଣ୍ଡ 29th, 30ଟା କ୍ୱେଶ୍ଚନ ଆଜି କରିବା। ମୁଁ ତମମାନଙ୍କୁ ଟାଇମିଂ ମେନସନ କରିଦେବି କେମିତି କଣ କରିବା କହିକି। ଏଇଟା ତମର। So who is the leader of the parliament? ପାର୍ଲାମେଣ୍ଟର leader କିଏ? ଏମାନଙ୍କ ଭିତରୁ ପାର୍ଲାମେଣ୍ଟର ଲିଡର କିଏ? Who is considered the leader of the parliament? ପାର୍ଲାମେଣ୍ଟର leader କିଏ ପିଲେ? ଫଟାଫଟ କୁହ, ପାର୍ଲାମେଣ୍ଟର ଲିଡର କାହାକୁ କୁହାଯିବ? ଆନ୍ସର, ଆନ୍ସର ଗାଇସ୍। କିଏ ହେବେ? President, vice president, prime minister ଆଉ ସ୍ପିକର। କିଏ ହେବେ ତାହେଲେ? No doubt, prime minister. Yes or no? ତ ପ୍ରାଇମ ମିନିଷ୍ଟର ହେଇଯିବେ ତମର ପାର୍ଲାମେଣ୍ଟର ଲିଡର। ଠିକ ଅଛି, ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚନ କୁ ତାହେଲେ ଯିବା। And yes, next question and the last question of the day, guys, 86th Constitutional Amendment Act. ଆରେ ଏଟା ଠିକ କହିଲି ତ ଏଇ କ୍ୱେଶ୍ଚନ ନା? ରାଇଟ। ତ 86th Constitutional Amendment Act 2002 ଯୋଉଟା change the subject matter of which of the following articles to the directive principle? Directive principle ର କୋଉ subject matter କୁ ସେ change କଲା? That is Article 45, that is education. And education, guys, ତମର education ତିନିଟା ଯାକ ପାର୍ଟ ରେ ଅଛି। ଏଜୁକେସନ ତମର ତିନିଟା ଯାକ ପାର୍ଟ ରେ ଅଛି। କୋଉଥିରେ କୋଉଥିରେ ନା ପାର୍ଟ 3 ଫଣ୍ଡାମେଣ୍ଟାଲ ରାଇଟ୍ସ ରେ ଅଛି, ହଁ କି ନାଇଁ? ଫଣ୍ଡାମେଣ୍ଟାଲ ରାଇଟ ର ଆର୍ଟିକଲ କେତେ? ଆର୍ଟିକଲ 21A, 86 Constitutional Amendment Act ରେ ଆଡ ହେଇଥିଲା, ହଁ କି ନାଇଁ? ଆଣ୍ଡ ତମର କୋଉଥିରେ ଅଛି? ପାର୍ଟ 4, 45 ବିଷୟରେ କଥା ହେଲୁ। ଆଣ୍ଡ ପାର୍ଟ 4A, part 4A ରେ କଣ ଅଛି? ପାର୍ଟ 4A ରେ ତମର ଅଛି FD, fundamental duty. ଇଏ ହଉଛି DPSP ହେଲା। ଇଏ ଆର୍ଟିକଲ 45 ଆଉ ଇଏ ହଉଛି ତମର 11th fundamental duty. ଠିକ ଅଛି। ସୋ ଇଏ ଏତିକି କ୍ୱେଶ୍ଚନ ଆଜି ପିଲେ, ଗୋଟେ ଛୋଟ ସେସନ ଥିଲା ଆଜି ଷ୍ଟାର୍ଟଟା। ଆଣ୍ଡ ଏଇଥିରେ ଆମେ ଯୋଉ କ୍ୱେଶ୍ଚନ୍ସ ଗୁଡା କଲୁ, I Hope ତମମାନଙ୍କୁ ଗୋଟେ ରିଭିଜନ ହେଇଯାଇଥିବ ବଢିଆ ସେ। ଓକେ, ଗୋଟେ ଭଲସେ ରିଭିଜନ ହେଇଯାଇଥିବ, ରାଇଟ? ଆଣ୍ଡ ଆମେ ନେକ୍ସଟ ସେସନ କୁ ଯେତେବେଳେ ଯିବା ପିଲେ, ନେକ୍ସଟ ସେସନ ରେ ଆଉ କିଛି ସାରା କ୍ୱେଶ୍ଚନ୍ସ କରିବା। Before that, I just need to tell all of you that ତମେ ଯଦି ଅବିନାଶ ପାଠଶାଳାର ଆପ୍ଲିକେସନ କୁ ଡାଉନଲୋଡ କରିନ, ତ ଫଟାଫଟ ଡାଉନଲୋଡ କରିଦିଅ। ତମେ iOS ମାନେ ଆଇଫୋନ ରେ ବି ତମେ ଆକ୍ସେସ କରିପାରିବ, ଆଣ୍ଡ୍ରଏଡ ରେ ଆକ୍ସେସ କରିପାରିବ, ଇଭେନ ଲାପଟପ ରେ ବି ଆକ୍ସେସ କରିପାରିବ। There are so many test PDF free ରେ ରହିଛି। ଆଣ୍ଡ ଇଭେନ ତମେ ମୋର ବ୍ୟାଚେସ୍ ଗୁଡାକୁ ବି ଏନରୋଲ କରିପାରିବ। ବ୍ୟାଚ୍ ଷ୍ଟାର୍ଟ ହଉଛି 5th of May ରୁ, ତ ସମସ୍ତେ ଜଏନ କର ପିଲେ ଅବିନାଶ ପାଠଶାଳା। Do share this session with your friends, the first session of 2.0, right? So ତମମାନଙ୍କର valuable feedback ମୁଁ ନିହାତି ଦେଖିବାକୁ ଚାହିଁବି। So ସମସ୍ତେ ସେୟାର କରିବ। ଦେଖା ନେକ୍ସଟ ସେସନ ରେ। Thank you very much for watching. Jay Jagannath. Good night.